ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡି ଆଳୁ ଭଜାର ରେସିପି। ଆକୁ ଆପଣ ଘରେ ଆଉ ଇଜିଲି ବହୁତ କମ୍ ସାମଗ୍ରୀରେ 10ରୁ 15 ମିନିଟ୍ ଭିତରେ ହିଁ ଭେଣ୍ଡି ଭଜା ପୁରା ବନେଇକି ରେଡ଼ି କରିପାରିବେ। ଆଉ ତେଲ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଭେଣ୍ଡି ଆଳୁ ଭଜା ପାଇଁ ମୁଁ ଏଠି ଛୋଟ ଛୋଟ ଭେଣ୍ଡି ଏମିତି ବାଛିକି ନେଇଛି ଆଉ 300 ଗ୍ରାମର ଭେଣ୍ଡି, 3ଟି ଆଳୁ, 2ଟି ପିଆଜକୁ ନେଇଛି। ଆସନ୍ତୁ ଏସବୁ ଭଲ ଭାବରେ ସଫା କରି ପାଣିରେ ଧୋଇ ସାରିବା ପରେ ଏସବୁକୁ ଭଲ ଭାବରେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଭେଣ୍ଡିର ଏମିତି ଉପର ଭାଗରୁ ଅଳ୍ପ ଟିକେ ଆଉ ତଳ ଭାଗରୁ ଅଳ୍ପ ଟିକେ କାଟିକି ବାହାର କରିସାରିବା ପରେ ଏମିତି ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେବା। ଏମିତି ସବୁ ଭେଣ୍ଡିକୁ ଏଠି କାଟି ନେଇଛି। ଏବେ ଆଳୁକୁ ମଧ୍ୟ ଏମିତି କାଟି ନେବା। ଆଳୁର ପ୍ରଥମେ ଚୋପାକୁ ଆମେ ଛଡ଼େଇ ନେବା। ଆପଣ ଚାହିଁଲେ ଚୋପା ରଖିକି ମଧ୍ୟ ଭଜାରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଚୋପା ବାହାର କରିନେଇଛି। ଦେଖନ୍ତୁ, ଆଳୁକୁ ଏଇଭଳି ଆମେ ଭେଣ୍ଡି ଯେମିତି ଛୋଟ ଛୋଟ ପିସ୍ କରିକି କାଟିଛୁ, ଆଳୁକୁ ମଧ୍ୟ ସେଇଭଳି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖିପାରୁଥିବେ ଏମିତି ଛୋଟ ଛୋଟ ପିସ୍। ଦେଖନ୍ତୁ, ଏଭଳି ଭାବେ ମୁଁ ସବୁ ଆଳୁକୁ କାଟି ନେଇଛି। ଆଳୁ ଏବେ କଳା ନ ପଡ଼ିବା ପାଇଁ ମୁଁ ଏଠି ଅଳ୍ପ ପାଣିରେ ଆଳୁକୁ ଅଳ୍ପ ସମୟ ଭିଜେଇକି ରଖିବି। ସବୁ ଆଳୁକୁ ପାଣିରେ ଭିଜେଇ ସାରିବା ପରେ ଏବେ ରଖିଥିବା ପିଆଜକୁ ମଧ୍ୟ କାଟି ନେବା। ପିଆଜରେ ଏଠି ମଝିର ସଣ୍ଡାଟିକୁ ବାହାର କରିନେଇଛି। ଦେଖନ୍ତୁ, ଏଠି ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ, ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ସବୁ ପିଆଜକୁ ଏଠି କାଟି ନେଇଛି। ଦେଖନ୍ତୁ, ସବୁ ପିଆଜ କାଟି ସାରିବା ପରେ ଆମର ଏଠି ସବୁ କାଟିକି ପରିବା ଏଠି ରେଡ଼ି ହେଇଗଲାଣି। ଆସନ୍ତୁ ଆମେ ଗୋଟେ କଡ଼େଇକୁ ବସି ଭଲ ଭାବରେ ଗରମ କରିସାରିବା ପରେ 3 ଚାମଚ ଏଠି ରିଫାଇନ୍ ତେଲକୁ ଦେଇକି ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। 1 ଚାମଚ ଜିରାକୁ ଦେଇଦେଇଛି ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି ମଝିରୁ ଛିଡ଼େଇକି ଦେଇସାରିବା ପରେ ଏ ଦୁଇଟି ଯାକ ଟିକେ ହାଲକା ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହି ପ୍ରୋସେସ୍ରେ ପିଆଜକୁ ବେଶୀ ଭାଜିକି ଆମେ ଡାର୍କ ବ୍ରାଉନ୍ କରିବାନି, କେବଳ ଲାଇଟ୍ ବ୍ରାଉନ୍ କରିକି ଆମ ପିଆଜକୁ ବାହାର କରିନେବା। ଦେଖନ୍ତୁ, ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲା ପରେ 1 ଚାମଚ ଏଥିରେ କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ଭେଣ୍ଡି ଭଜାର ଫ୍ଲେଭର୍ ଆଉ ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ଏଠି କାଟିକି ରଖିଥିବା ଆଳୁକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଇକି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ସବୁ ଗୁଣ୍ଡ ମସଲାକୁ ଦେଇକି ଆଳୁକୁ ଅଳ୍ପ ସମୟ ଭାଜି ସାରିବା ପରେ ଏବେ ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ଆଳୁ ସିଝି ସାରିବା ପରେ ଏବେ ଢାଙ୍କୁଣୀକୁ କାଢ଼ିକି ଆମେ ଗୋଟେ ଥର ଚେକ୍ କରିନେବା। ଆଳୁକୁ ଆମେ ବେଶୀ ସିଝେଇବା ନାହିଁ, କେବଳ ଅଧା ଅଧି ହିଁ ସିଝେଇବା। ଅଧା ସିଝିଗଲା ପରେ କାଟିକି ରଖିଥିବା ଭେଣ୍ଡି ଗୁଡ଼ିକ ଏବେ ଆଳୁରେ ଦେଇଦେବା। ଆଳୁ ଅଧା ସିଝିଗଲା ପରେ ହିଁ ଆମେ ଭେଣ୍ଡିକୁ ଦେବା, କାରଣ ଭେଣ୍ଡି ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଆଳୁ ଭେଣ୍ଡିକୁ ଏତେ ଭଲ ଭାବରେ ମିଶାଇ ସାରିବା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପୁରା 5ରୁ 7 ମିନିଟ୍ ହେଇସାରିବା ପରେ ଆମେ କଭରକୁ ବାହାର କରିକି ଦେଖିବା। ଦେଖନ୍ତୁ, ଏଠି ପୁରା ପରଫେକ୍ଟ ଆଉ ବଢ଼ିଆ ଭାବରେ ଆଳୁ ଭେଣ୍ଡି ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। 10ରୁ 15 ମିନିଟ୍ ଭିତରେ ଏମିତି କମ୍ ସାମଗ୍ରୀରେ ଚଟପଟା ବାଲା ଭେଣ୍ଡି ଭଜା ଆପଣ ବନେଇକି ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଆକୁ ଆପଣ ଗରମ ଭାତ କିମ୍ବା ଗରମ ରୁଟି ସେଥିରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଗୋଟେ ନୂଆ ରେସିପି ସାଥିରେ।